କିଟ୍ରେ 61ତମ Femina Miss India grand finale ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଚାଲିଛି ଭବ୍ୟ ସମାରୋହ। ଫେମିନା ମିସ୍ ଇଣ୍ଡିଆର ଶ୍ରେଷ୍ଠ ପ୍ରତିଯୋଗୀ ପିନ୍ଧିବେ ଏବର୍ଷର କ୍ରାଉନ୍। କିଟ୍ କ୍ରିକେଟ ଷ୍ଟାଡିୟମରେ ଏହି ମେଗା ଇଭେଣ୍ଟର ଫିନାଲେରେ ରାଜ୍ୟ ରାଜ୍ୟ ବାହାରର ବିଭିନ୍ନ ବର୍ଗର 15,000 ଅତିଥିଙ୍କ ସମାଗମ ହୋଇଛି। ପ୍ରାୟ 7,000 ନିମନ୍ତ୍ରିତ ଅତିଥି ଓ 8,000 କିଟ୍ କର୍ମଚାରୀ ଓ ଛାତ୍ରଛାତ୍ରୀ ବସି କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି। ବିଚାରକ ମଣ୍ଡଳୀରେ ନଅ ଜଣ ଜୁରି ସଦସ୍ୟ ରହିଛନ୍ତି। ଏଥିରେ ଲୋକପ୍ରିୟ ନିର୍ଦ୍ଦେଶକ ମଧୁର ଭଣ୍ଡାରକର, ପ୍ରସିଦ୍ଧ ବଲିଉଡ୍ ଅଭିନେତ୍ରୀ ଜିନତ ଅମାନ, ନେହା ଧୁପିଆ, ଟେରେନ୍ସ ଲୁଇସ୍, ଅମାଲ ମଲ୍ଲିକ, ସିମରନ, ସେଲିନା ଜେଟଲି, ଦୁତି ଚାନ୍ଦ ଓ ବର୍ତ୍ତିକା ସିଂ ଅଛନ୍ତି। ପ୍ରଥମ ଥର ପାଇଁ ଭାରତର ଲୋକପ୍ରିୟ ପ୍ରତିଯୋଗିତା ଏକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ କିଟ୍ରେ ଆୟୋଜିତ ହେଉଛି।
ମୁଁ ଧନ୍ୟବାଦ ଦେବି ଫେମିନା ମିସ୍ ଇଣ୍ଡିଆର ପୁରା ଅର୍ଗାନାଇଜିଂ ଟିମ୍କୁ ଯେ ସେମାନେ ଓଡ଼ିଶାକୁ ଡେଷ୍ଟିନେସନ ଭାବରେ ନେଲେ ଏବଂ ମୋର ଧନ୍ୟବାଦ କିଟ୍ କିସ୍ର ଫ୍ୟାମିଲି ଏବଂ ବିଶେଷ କରିକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ଅପରଚ୍ୟୁନିଟିକୁ ତାକୁ ସାଦରରେ ଗ୍ରହଣ କରିକି ଓଡ଼ିଶାକୁ ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଶୋକେସିଂ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କିଟ୍ କିସ୍ର ପୁରା ସଂସାଧନକୁ ଲଗେଇକି ରଖିବା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ଏବଂ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାରେ ନିଶ୍ଚିତ ଭାବରେ ଓଡ଼ିଶାର ନାଁକୁ ଆହୁରି ଅଧିକ ଶୋକେସିଂ କରାଇବା ପ୍ରକ୍ରିୟାକୁ ନେବା, ଆମ ସମସ୍ତଙ୍କୁ ସେଥିରେ ତାର ସୁଯୋଗ ବି ମିଳିବ ଏବଂ ସୁବିଧା ବି ମିଳିବ, ଏ ବିଶ୍ୱାସ ଅଛି।
पिछले 7 दिनों से भारत का अलग अलग कोने से 30 राज्य यूनियन टेरिटरी से आए 30 अद्भुत प्रतिभाशाली बेटियां हमारे बीच में है और मुझे पूरा विश्वास है, ये 7 दिन का अंदर आप सभी ने यहाँ का संस्कृति, यहाँ का परंपरा, यहाँ का आत्मीयता को जरूर महसूस किए होंगे। आप यहाँ केवल ब्यूटी और टैलेंट लेकर नहीं आए, आप अपने साथ यहाँ अपने सपने एंड अपने संघर्ष को साथ में लाए हैं और एक नई सोच लेकर आए हैं। हम लोग क्या करेंगे? हम आपको यहाँ से विदा करेंगे कुछ और जोड़ के, ह्यूमैनिटी एंड कंपैशन। आप लोग सबको प्रभु जगन्नाथ आशीर्वाद करे, आपका सब अच्छा हो, यही मैं प्रार्थना करता हूँ। लास्टली जरूर टाइम्स ग्रुप का रोहित गोपकुमार जी से लेके एंटायर टीम को मैं आभार व्यक्त करता हूँ। जरूर किट का वाइस चांसलर एंड किट किस का एंटायर टीम को जितना भी मैं धन्यवाद दूंगा, मेरा हृदय से कम होगा। जान लगा दिए हैं।